ନ ଧୋଇବାରୁ ପୁରା ପରିବାରକୁ ନିଆଁ ପାଣି ବାସନ୍ଦ। ମହାମାରୀ କରୋନାକୁ ନେଇ ସମଗ୍ର ବିଶ୍ୱ ଏବେ ଜୀବିକା ପାଇଁ ଚିନ୍ତାରେ ଥିବାବେଳେ ଏହାଠୁ ବି ବଳିଯାଇଛି ନିଆଁ ପାଣି ବାସନ୍ଦ ଘଟଣା।
ଆମେ କେମିତି ଚଳିବୁ? ଆମକୁ ଘର ଚୁପୁ କରି ଦେଉନାହାନ୍ତି। ମୋ ବାପା ମାଆଙ୍କୁ କଳି କଜିଆ ସବୁବେଳେ କରୁଛନ୍ତି, ଥାନାକୁ ସବୁବେଳେ ଡାକି ନେଉଛନ୍ତି। ଆମେ ବହୁତ ହଇରାଣ ହେଉଛୁ। ବର୍ଷା ହେଲେ ମୋ ମାମା ସେପଟେ ପାଲ ଟାଣିକି ଧରେ, ଆଉ ମୁଁ ବି ଏପଟେ ପାଲ ଟାଣିକି ଧରେ। ମୋ ଲାଗି ମୋ ଭାଇ ଭଉଣୀମାନେ ବହୁତ କଷ୍ଟ ପାଉଛନ୍ତି, କିନ୍ତୁ ମୁଁ ଏ ଦୁଃଖ ଦେଖିପାରୁନି। କିନ୍ତୁ କେହି ଆମକୁ ନ୍ୟାୟ ଦେବା ପାଇଁ ନାହାନ୍ତି।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଏମିତି ଏକ ଗାଁ ରହିଛି, ଯେଉଁ ଗାଁରେ ଲୋକମାନେ ଗୋଡ଼ ନ ଧୋଇବା ଏବଂ ନାପିତ ସେବା ନ କରିବାରୁ ସେମାନଙ୍କୁ ଦୀର୍ଘ ଦିନ ଧରି ବାସନ୍ଦ ଜୀବନ ବିତାଇବାକୁ ପଡୁଛି।
ମୋ ବାପା ଆଜି ପର୍ଯ୍ୟନ୍ତ ସେବା କରି କରି ଆସିଲେ, ମୁଁ ବି ଆଜ୍ଞା ଆଜି ପର୍ଯ୍ୟନ୍ତ ସେବା କରି କରିକି ବି ଆସିଲି। ମୁଁ ଏ 2-3 ବର୍ଷ ହେଲା ବାହାରକୁ ଫିଟିଗଲି ଯୋଡ଼ିଏ ଝିଅ ବାହାଘର କରିବା ପରେ। କିନ୍ତୁ ଏ ଝିଅ ବାହାଘର ପରେ ମୁଁ ଯେତେବେଳେ ବାହାରକୁ ଚାଲିଗଲି, ମୋତେ ସେମାନେ ସବୁଥିରେ ଆଜ୍ଞା ବଞ୍ଚିତ କରୁଛନ୍ତି। ମୋର ଘର ଆସୁଛି, ଇନ୍ଦିରା ଆବାସ କାଟି ଦେଉଛନ୍ତି। ଟ୍ୟୁବୱେଲ୍ ବାଡ଼େଇଲା ବେଳକୁ ମୋ ସାଙ୍ଗେ ଗଣ୍ଡଗୋଳ କରୁଛନ୍ତି, ମୋତେ ପାଣି ମଧ୍ୟ ପିଇ ଦେଉନାହାନ୍ତି। ମୋତେ ଏବେ ବି ଗାଁରେ ଏକ ହରିକା କରି ରଖିଛନ୍ତି, ବହୁତ ହଇରାଣ କରୁଛନ୍ତି ଆଜ୍ଞା। ତେଣୁ ମୋ ପିଲାମାନେ କେମିତି ସୁବିଧା ରହିବେ, ସୁରକ୍ଷିତ ରହିବେ, ଆପଣମାନଙ୍କୁ ଅନୁରୋଧ କରୁଛି।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଏମିତି ଏକ ଗାଁ ରହିଛି, ଯେଉଁ ଗାଁରେ ଲୋକମାନଙ୍କ ଗୋଡ଼ ନ ଧୋଇବା ଏବଂ ନାପିତ ସେବା ନ କରିବାରୁ ସେମାନଙ୍କୁ ଦୀର୍ଘ ଦିନ ଧରି ବାସନ୍ଦ ଜୀବନ ବିତାଇବାକୁ ପଡୁଛି। ପୋଲିସକୁ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଗ୍ରାମରେ ବାରିକ ସେବା ଯୋଗାଇବା ପାଇଁ ନାରାୟଣଙ୍କ ବାପା ଭାଗୀରଥି ଗଞ୍ଜାମରୁ ଆସିଥିଲେ। ପରେ ଜମିଟିଏ କିଣି ସେଠାରେ ଘର କରି ନିଜ ପରିବାର ସହିତ ରହୁଥିଲେ। କାଳକ୍ରମେ ଭାଗୀରଥୀଙ୍କ ପୁଅ ମଧ୍ୟ ଏହି ସେବାକୁ ଆଦରି ନେଇଥିଲେ। ଲୋକମାନଙ୍କ ଗୋଡ଼ ଧୋଇବା ହେଉ ଅବା ଅଇଁଠା ପତ୍ର ଉଠାଇବା, ଏସବୁ କାମ କରୁଥିଲେ ସେ। ପରିବାର କହିଲେ 70 ବର୍ଷର ବୁଢ଼ା ବାପା, ସ୍ତ୍ରୀ ଏବଂ 4 ଝିଅ ଓ 2 ପୁଅକୁ ନେଇ। କାଳକ୍ରମେ 2 ଝିଅ ବଡ଼ ହେବାରୁ ବିବାହ କରାଇଥିଲେ। ତେବେ ଋଣ ଭାର ଅଧିକ ହେବାରୁ ସେ ରାଜ୍ୟ ବାହାରକୁ ଚାଲିଯାଇଥିଲେ। ସେଠାରେ 2 ପଇସା ରୋଜଗାର କରି ଫନି ବାତ୍ୟା ସମୟରେ ଘରକୁ ଫେରିଥିଲେ। ତେବେ ବାତ୍ୟାରେ ତାଙ୍କ ଘର ଭାଙ୍ଗି ଯାଇଥିଲା। ଏହି ଭଙ୍ଗା ଘରକୁ ସଜାଡ଼ିବା ତ ଦୂର କଥା, ଘର ଛପର କରିବା ପାଇଁ ମଧ୍ୟ ସୁଯୋଗ ଦେଇନଥିଲେ ଗ୍ରାମବାସୀ। ଆଇନର ଭାଷା ଜାଣିନଥିବା ନାରାୟଣ ଆଇନର ପୋଷାକ ପିନ୍ଧିଥିବା ବାବୁମାନଙ୍କୁ ନିଜର ଗୁହାରି କରିବା ପାଇଁ ବଳଙ୍ଗା ଥାନାକୁ ଯାଇଥିଲେ। ତେବେ ସେଠାରେ ତାଙ୍କୁ ଘର ଛପର କରିବା ପାଇଁ ସହଯୋଗ ତ ଦୂର କଥା, ଓଲଟା ତାଙ୍କୁ ଧମକ ମିଳିଥିଲା ଯେ ଗ୍ରାମବାସୀଙ୍କ କଥାରେ ଯାଅ।
ଆଉ ମୁଁ ଥାନା ଅଧିକାରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି ଏବଂ ଆପଣ କହିବା କଥା 6 ମାସ ଯେହେତୁ, ତେଣୁ ପୂର୍ବତନ ଥାନା ଅଧିକାରୀ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଓଭର ଟେଲିଫୋନ୍ କଥାବାର୍ତ୍ତା ହେଉଛି। ଉଭୟ ପକ୍ଷରୁ ଶୁଣି ସାରିଲା ପରେ ଏବଂ ଦରକାର ପଡ଼ିଲେ ମୁଁ ସେ ଜାଗାକୁ ଯିବି, ନିଜେ ସ୍ପଟ୍ ଭିଜିଟ୍ କରିକିରି ଯାହା ଉଚିତ ପଦକ୍ଷେପ ମନେ କରାହେବ ଆଇନ ଅନୁସାରେ ସେ ଅନୁସାରେ ନିଆହେବ। ତାକୁ ଯେଉଁ ଘର ଛପର କରିବାକୁ କିଛି ଗ୍ରାମବାସୀ ବିରୋଧ କରୁଛନ୍ତି ବୋଲି ଆମ ଦୃଷ୍ଟିକୁ ଆସିଛି, ସେଟା କୁସଂସ୍କାର ଉପରେ ବେଷ୍ଟ ନୁହେଁ। ଟୁ ମାଇ ନଲେଜ ସେଟା କୁସଂସ୍କାର ଉପରେ ବେଷ୍ଟ ନୁହେଁ। ଉଭୟ ପକ୍ଷ ଭିତରେ କିଛି ଗୋଟେ ଜମି ଜମାକୁ ନେଇକରି କିଛି ଗୋଟେ ସିଭିଲ୍ ଡିସ୍ପ୍ୟୁଟ୍ ଲାଗି ରହିଛି, ଯେଉଁଦ୍ୱାରା କି କିଛି ଗ୍ରାମବାସୀ ତାଙ୍କୁ ମନା କରୁଛନ୍ତି ସେ ଘର ଛାତ ତ କରିପାରିବ ନାହିଁ। ଆଉ ଆମେ ଦେଖୁଛୁ ସେଟା ପରେ ଏକ୍ଜାମିନ୍ କରୁଛୁ ଯେ ସିଏ ହୁଏତ ଲିଗାଲ ପୋଜିସନରେ ଅଛନ୍ତି କି ଇଲିଗାଲି ପୋଜିସନରେ ଅଛନ୍ତି, ଆମେ ସେଟା ଦେଖୁଛୁ। ଯଦି ସେ ଲିଗାଲ ପୋଜିସନରେ ଅଛନ୍ତି, ତାଙ୍କୁ ଯେମିତି ନ୍ୟାୟ ମିଳିବା କଥା ନିଶ୍ଚିତ ଭାବରେ ମିଳିବ।
ଫଳରେ ସେଇ ଭଙ୍ଗା କୁଡ଼ିଆରେ ଦୀର୍ଘ ଦିନ ହେଲାଣି ଜୀବନ ବିତାଉଛନ୍ତି ଏହି 7 ଜଣିଆ ପରିବାର। ଜଣଙ୍କ ପରେ ଜଣେ ଥାନା ଅଧିକାରୀ ବଦଳି ହେଉଛନ୍ତି। ତେଣୁ ଦୀର୍ଘ ଦିନ ଧରି ଏଭଳି ଘଟଣା ଘଟିଥିଲେ ମଧ୍ୟ ପିପିଲି ଏସ୍ଡିପିଓ ଏ ସମ୍ପର୍କରେ ସଠିକ୍ ଭାବେ ଜାଣିନାହାନ୍ତି। ଅନ୍ୟପଟେ ଏଭଳି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମାନବାଧିକାର କମିଶନର ସଦସ୍ୟ।
ସାମାଜିକ ବାସନ୍ଦ ଏକ ଜଘନ୍ୟ ଅପରାଧ ଏବଂ ଏହି ବଣ୍ଡେଡ୍ ଲେବରରୁ ସେମାନଙ୍କୁ ମୁକ୍ତି କରିବା ଦାୟିତ୍ୱ ହେଉଛି ପ୍ରଶାସନ ଏବଂ ପୋଲିସର। ଏବଂ ନିୟମ ଅନୁସାରେ ସେମାନଙ୍କୁ 20,000 ଟଙ୍କା କ୍ଷତିପୂରଣ ମିଳିବା କଥା ଏବଂ ସେମାନଙ୍କୁ ବଣ୍ଡେଡ୍ ଲେବର ପାଇଁ ଯେଉଁମାନେ ଦାବି, ଯେଉଁମାନେ ପ୍ରେସର ପକାଉଛନ୍ତି, ଯେଉଁମାନେ ତାଙ୍କୁ ଅତ୍ୟାଚାର କରୁଛନ୍ତି, ଯେଉଁମାନେ ସେମାନଙ୍କୁ ହଇରାଣ ହରକତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବାର ନିୟମ ରହିଛି ଏବଂ ମାନବିକ ଅଧିକାରକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରୁଛି।
ଆଉ ଏହି କ୍ଷେତ୍ରରେ ଅତି ଦୁର୍ଭାଗ୍ୟପୂର୍ଣ୍ଣ ଆଉ ଗୋଟିଏ ଘଟଣା ଯେ ଏହି ମାନବିକ ଅଧିକାର ସୁରକ୍ଷା ଦାୟିତ୍ୱରେ ଥିବା ପ୍ରଶାସନ ଏବଂ ପୋଲିସ ବିଭାଗ ମଧ୍ୟ ଏଥିରେ ଫେଲ୍ ମାରିଛି। ଏଭଳି ସ୍ଥିତିରେ ପୋଲିସ ତୁରନ୍ତ ଏହି ଘଟଣାର ସମାଧାନ କରିବାକୁ ମୁଁ ଦାବି କରୁଛି। ଆଗାମୀ ଦିନରେ ଏହି ଘଟଣାକୁ ମଧ୍ୟ ଆମେ ମାନବିକ ଅଧିକାର କମିଶନଙ୍କ ନିକଟରେ ଉପସ୍ଥାପନ କରିବୁ।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।